ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସ୍ୱସ୍ତିମୟୀ ଷଡ଼ଙ୍ଗୀ, ମୁଁ ଟାଙ୍ଗି ନିମିଷାପୁର କଟକରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋର ତ ଜଗାଙ୍କୁ କ'ଣ କହିବି, ମୁଁ ବି କହିପାରୁନି ତାଙ୍କ ବିଷୟରେ। ମୋର ଯେତେବେଳେ ପୁଅଟେ 6 ମାସର 9 ମାସର ହେଇଥିଲା, ତାକୁ ଥାଲାସିମିଆ ହେଇଥିଲା। ଡକ୍ଟର କହିଲେ ତାପରେ ତାର ରକ୍ତ ଚଢ଼ିବ ତା ଦେହରେ। ଯେତେବେଳେ କହିଲେ ଡକ୍ଟର କହିଲେ ତାର ପ୍ରତି ମାସରେ ବ୍ଲଡ଼ ଦରକାର, ସେ ଆଉ ତା ପାଇଁ ଔଷଧ ହିଁ ନାହିଁ, ସେ ଭଲ ହେଇପାରିବନି। ଯେତେବେଳେ ଜଗନ୍ନାଥଙ୍କୁ ମୁଁ ଡାକିଲି, ମୋ ପୁଅକୁ ବହୁତ ଜୋର ଜ୍ୱର ହେଇଥାଏ। ମୁଁ ସେତେବେଳେ କିଛି ନ ଭାବିକି ବି ତା ପାଖକୁ ଦୌଡ଼ିକି ପଳେଇ ଆସିଥିଲି ନେଇକି। ମୋ ପୁଅ ଖାଉ ବି ନଥିଲା ଆଉ ମେଡ଼ିସିନ ବି ଖାଉନଥିଲା। ମୁଁ ଯେତେବେଳେ 22 ପାହାଚରେ ତାକୁ ଗଡ଼େଇ ଦେଇଥିଲି, ସେ ଅଟୋମେଟିକ୍ ମୋ ପାଖକୁ ଗୁରୁଣ୍ଡିକି ଆସିଲା ଆଉ କହିଲା, ଖାଇଲା ବି। ଆଉ ମୁଁ ଜଗାକୁ ବହୁତ ମାନେ ତାକୁ କିଛି କହିବାକୁ ବି ମୋତେ ଶବ୍ଦ ନାହିଁ। ଆଜି ବି ମୁଁ ବି ଅଛି ତାରି ପାଇଁ, ସିଏ ମୋ ପାଇଁ ସବୁଠୁ ବଡ଼। ଆଉ ମୁଁ ଏତିକି ଭକ୍ତମାନଙ୍କୁ କହିବି, ଆଜି ପର୍ଯ୍ୟନ୍ତ ତାର ବ୍ଲଡ଼ ଚଢ଼ୁଛି, ରକ୍ତ ଚାଲିଛି, ଏତିକି ଦୟା କରନ୍ତୁ, ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ମୋ ପୁଅ କିନ୍ତୁ ଭଲ ହେଇଯାଉ। ମୋର ବାସ୍ ତା ଦୟାରୁ ବି ଭଲ ବି ସିଏ ଅଛି, ଯେତିକି ବି ଅଛି ଭଲ, ସବୁ କିଛି ଭଲ କରିଛନ୍ତି ପ୍ରଭୁ। ମୋ ପୁଅକୁ ଟିକେ ଦେଖି।
ମହାପ୍ରଭୁ ଆପଣଙ୍କ ମନ କଥା ବୁଝନ୍ତୁ, ନିଶ୍ଚିତ ଭାବରେ ପୁଅକୁ ମହାପ୍ରଭୁ ଦୟା କରନ୍ତୁ, ଶରୀର ଆରୋଗ୍ୟ ହେଇଯାଉ, ସୁସ୍ଥ ହେଇଯାଉ।
ଗାଇବାକୁ ଚାହୁଁଛି।
ଯେହେତୁ ମା ଏଇଟା ଆମର ଅନୁଭୂତିର କାର୍ଯ୍ୟକ୍ରମ, ତଥାପି ଗୋଟେ ଧାଡ଼ି ଦି ଧାଡ଼ି ଆପଣ ଗାଇ ଦିଅନ୍ତୁ।
ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଯିଏ ଡାକୁଛି ତୁମକୁ ଜୀବନ ସାରା, ତୁମେ ସହଜେ ତା ହାତେ ନ ଦିଅ ଧରା। ଯିଏ ଡାକୁଛି ତୁମକୁ ଜୀବନ ସାରା, ତୁମେ ସହଜେ ତା ହାତେ ନ ଦିଅ ଧରା। ସତେ ହରି ହେ ତୁମରି ବନମାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ପୁଅ ଟିକେ ଜୟ ଜଗନ୍ନାଥ କହିଦେଲ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି।